ଆପ୍ଲିକେସନ୍ ଦେଲା ପରେ ବି ଆ ପରେ କିଛି ଆକ୍ସନ୍ ନେଲେନି ସେତେବେଳେ।
ମୋ ନାଁ ଅନନ୍ତ କିଶୋର ଜେନା, ଦେସାହି। ଆଉ ଏଠି ଘରଟା ଟୋଟାଲ ତା ତଳ ଘାଇ ହେଇଯାଇଛି ଟୋଟାଲ। ଦେସାହି ଦଧିବାମନ ମନ୍ଦିର ଦ୍ୱିତାଲା ବିଲ୍ଡିଂ ହେଇଛି। ଆଉ ସେ ବିଲ୍ଡିଂ ତଳେ ତଳେ ତାର ଗୋଟେ ରାସ୍ତା ହେଇଛି ଏଠି ଭଳିଆ ପଡ଼ିଛି। ସେ ଘରର ଅବସ୍ଥା ଭଲ ନାହିଁ। ଘର କେତେବେଳେ କେମିତି ଗଳି ପଡ଼ିବ ବୋଲିକି ଆମେ ଭାବୁଛୁ। ଘର ଭିତରେ 5 ଫୁଟ 6 ଫୁଟ ଗଭୀର ହେଇଯାଇଛି। ହବା ଏଟା ଟୋଟାଲ ମାର୍ବଲ ତ ଦବି ଯାଇଛି, ଘର ବି ବାଲି ଟୋଟାଲ ଦବି ଯାଇଛି, ଘଳିଆ ହେଇଯାଇଛି। ଏ ଘର ଭୁଶୁଡ଼ି ପଡ଼ିବ ସ୍ୱତନ୍ତ୍ର। ଏବେ ଆଉ କ'ଣ କରିହବ? ଏବେ ବି କିଛି କରିହବନି। ପ୍ରଶାସନ ଯେବେ ଆଗରୁ ଚାହିଁଥାନ୍ତା, କରି ହେଇଥାନ୍ତା ପାଣି ପୂର୍ବରୁ। ପ୍ରଶାସନ ବି ଦେଖିକି ଏସଡିଓ ଫେସଡିଓ ଇଏ ସବୁ ଯାଇକି ବାଲି ବସ୍ତା ପକେଇଥିଲା ଆଗରୁ। ତାପରେ ପାଣି କମିଲା ପରେ ଯେବେ ସେଇଟା ହେଇଥାନ୍ତା, ସେ ଖୋଳାଖୋଳି ହେଇକି ସେ କହୁଥିଲେ ଖୋଳାଖୋଳି କରିକି ଯେବେ ତାକୁ ବାଲି ଫାଲି ଧୁନି କରିକି ବା ଇଏ ଶାବଳ ଫାବଳ ମାରିକି ତା ଉପରେ ଯେବେ କିଛି ମେଜିଆ ଫେଜିଆ ପଡ଼ିଥାନ୍ତା, ଜିନିଷଟା ରକ୍ଷା ହେଇଥାନ୍ତା। କିନ୍ତୁ ଏବେ ଆଉ ରକ୍ଷା ହେଲା ଭଳିଆ ପରିସ୍ଥିତି ନାହିଁ। ଘାଇରା ହବାର ସୁନିଶ୍ଚିତ, ଘର ବି ଦବିବାର ଅଛି। ଏଠି ଗାଈ ମୁହଁରେ ହାରାହାରି 400, 300, 400 କାନ୍ଥ ଟୋଟାଲ ବସ୍ତିଟା।
ମୁଁ ସନ୍ତୋଷ କୁମାର ସାମଲ, ଦେସାହି ପଞ୍ଚାୟତର ଯୁବ ସମାଜସେବୀ। ଆଉ ଆମ ଦେସାହି ପଞ୍ଚାୟତର ଖରସ୍ରୋତା ମୁହଁରେ ଆମର ଦଧିବାମନ ମନ୍ଦିର, ଯାହାକି ପାଣି ଘେରରେ ପୁରା PWD ବନ୍ଧ ଘାଇ ହେବା ପରିସ୍ଥିତି ଉପରେ। ଆଉ ଆ ଉପରେ ବି ମୁଁ ତିନିଥର ଅବଗତ କରିଛି ଏସଡିଓଙ୍କୁ, ଆଳି ଏସଡିଓଙ୍କୁ, R&Dକେ ବି ଆଉ PWDକେ ବି। ଆପ୍ଲିକେସନ୍ ଦେଲା ପରେ ବି ଆ ପରେ କିଛି ଆକ୍ସନ୍ ନେଲେନି ସେତେବେଳେ। ଆଜି ଏ ପରିସ୍ଥିତି ହେବାର କାରଣ, ମୁଖ୍ୟ କାରଣ ହେଉଛି ଆମର ହେଉଛି ଅଫିସର ଯେ SDO ଅଛନ୍ତି, ତାଙ୍କୁ ମୁଁ ବହୁତ ଥର ରିକ୍ୱେଷ୍ଟ କରିଛି, ଆପ୍ଲିକେସନ୍ ଦେଇଛି, 500 ଲୋକଙ୍କର ସିଗ୍ନେଚର କରିକି ଦେଇଛି, ତା ଉପରେ ବି ସେ କିଛି ଆକ୍ସନ୍ ନେଲେନି। ଯାହା ସତ୍ତ୍ୱେ କି ଆଜି ଦଧିବାମନ ମନ୍ଦିର ପାଖରେ ଏକ ବଡ଼ ଘାଇ ହେବା ପରିସ୍ଥିତି ଉପରେ ଘଳିଆ ପଡ଼ିଛି। ତା ସହିତ ବାଲିବସ୍ତା ଇଏ ପ୍ୟାକିଂ ଦେଉଛନ୍ତି। ଆଜି ତାଙ୍କ ନିଦ ଖୋଲୁଛି, ବାଲିବସ୍ତା ପ୍ୟାକିଂ ଦେଉଛନ୍ତି। ଯଦି ଆ ପୂର୍ବରୁ ଯଦି ସେ କାମ କରିଥାନ୍ତା, ଆଜି ତାଙ୍କୁ ବାଲିବସ୍ତା ଦେବା ପାଇଁ ପଡ଼ିନଥାନ୍ତା।